ଆରେ ସାଙ୍ଗମାନେ, ଦେଖ ଦେଖ, ପଞ୍ଜରା ମାତ୍ରକେ ଫୁଲ ଗୁଡ଼ାକ କେମିତି ହସି ଉଠିଲେ ନା?
ହଁ।
କିନ୍ତୁ ପଞ୍ଜରା ତ ସରିଗଲା। ହେଲେ ଚାଲ, ଏଥର ତ ଫେରିଯିବା ନିଜ ଆଳୟକୁ।
ଅଲେ ଅପା, କଣ ଏତେ ଶୀଘ୍ର ଫେରିଯିବା କିଲୋ?
ଆଉ ଏଠି ବା କଣ କରିବ ଜି?
ନାଇଁ ଲୋ ନାଇଁ, ଏଇ ଫୁଲ ଉଦ୍ୟାନକୁ ଦେଖିକି ତମକୁ କଣ କିଛି କହିବାକୁ ଇଚ୍ଛା ହଉନି କି ଅପା?
ନା ଲୋ ସାଙ୍ଗ, ଆଜି ମତେ କିଛି କହିବାକୁ ଇଚ୍ଛା ହଉନି।
ତମକୁ ନହେଲେ ନାଇଁ, କିନ୍ତୁ ଫୁଲ ଉଦ୍ୟାନକୁ ଆଉ ତୁମକୁ ଦେଖିଲା ଆମ ମାନଙ୍କୁ ବହୁତ କିଛି କହିବାକୁ ଇଚ୍ଛା ହଉଛି ଲୋ।
ତମକୁ କିଛି କହିବାକୁ ଇଚ୍ଛା ହଉଛି?
ହଁ।
ହେଲେ କଣ କହିବାକୁ ଇଚ୍ଛା ଅଛି ଯେ କହିଦଉନ।
ଏ ଅପା, ତମକୁ ତ 16 ପୁରିକି 17 ଛୁଇଁଲା। ଆଉ ଏଇ 16-17 ବୟସରେ ଆମକୁ ଯାହା ଜଣା ପଡୁଛି, ତୁମକୁ ପ୍ରେମ କରିବାକୁ ଇଚ୍ଛା ହେଲାଣି।
ମା, ତମେ କଣ କହିଯାଉଛ ଲୋ?
ଏ ଅପା, ଆମେ କଣ କହିବାକୁ ଚାହୁଁଛୁ ତମକୁ ଠିକ ଜଣାଅଛି।
ନାଇଁ ତ।
ଏବେ ଆମ ସାଙ୍ଗ
ମୁଁ କଣ ତମ ମନ କଥା ଜାଣିପାରିବି?
ଏଇ ଆମ ସାଙ୍ଗ ଯାହା କହିଛନ୍ତି ଠିକ କଥା କହିଛନ୍ତି। ଏଇ 16-17 ବୟସରେ ତମକୁ ବୋଧେ ପ୍ରେମ କରିବାକୁ ଇଚ୍ଛା ହେଲାଣି ଲୋ।
ଯାଅ।
ଏ ସାଙ୍ଗ, ସେଇ କଥା କହିଦେଉଲ।
ତାହେଲେ ଶୁଣ ଲୋ ଅପା।
କଣ ହେଲା?
ପ୍ରେମ କରିବାକୁ ଇଚ୍ଛା ହେଲା ନା ଗୋ ରାଜକୁମାରୀ। ଆରେ ରାଜକୁମାରୀ। ପ୍ରେମ କରିବାକୁ ଇଚ୍ଛା ହେଲା ରାଜକୁମାରୀ। ସରିଯାଉଅଛ ତୁମ ଯୌବନ ଝୁରି ଝୁରି। ପ୍ରେମ କରିବାକୁ ଇଚ୍ଛା ହେଲା ନା ଗୋ ରାଜକୁମାରୀ। ସରିଯାଉଅଛ ତୁମ ଯୌବନ ଝୁରି ଝୁରି। ତମେ କହିଦେଲ ଯେ ଆମେ ବୁଝିଗଲୁ ଯେ, ତମେ କହିଦେଲ ଯେ ଆମେ ବୁଝିଗଲୁ ଯେ। ଗାନ୍ଧାର ଲୋ କହି କସି ସୁନୁରି ଲୋ ରୂପମାଳତୀ। ଗାନ୍ଧାର ଲୋ କହି କସି ସୁନୁରି ଲୋ ରୂପମାଳତୀ।
ହେଲେ ସାଙ୍ଗମାନେ, ଆଜି ନାଇଁ କାହିଁକି କଣ ପାଇଁ ତମେ?